ଲିଲି ପଟେଲ, ସୋସିଆଲ ଆକ୍ଟିଭିଷ୍ଟ। ଆମର 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି ପଶ୍ଚିମ ଓଡ଼ିଶା ମହିଳା ସଙ୍ଘଠନତରଫରୁ, ଆଉ ମୁଇଁ ସଂଗଠନର ଆଡ଼ଭାଇଜର, ଆଉ ସମସ୍ତଙ୍କର ସମର୍ଥନ ରହିଛି, ବନ୍ଦ ବି ହେଇଛି। ଦେଖୁନ୍, ବର୍ତ୍ତମାନ ପରିସ୍ଥିତିରେ ନାରୀମାନେ ନାରୀର ସୁରକ୍ଷା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି। ଆଉ ଯେନ୍ଟାକି ଆମର ସ୍ନେହଲତା ଛତ୍ରିଆର ଆମେ କେସ୍କେ ବେଶୀ କରି ଫୋକସ୍ କରିଛୁ, କାହିଁଥିଲାଗି କି ଯେନ୍ଟା 2015ର ଘଟଣା, ଏତେ ବର୍ଷ ପରେ ବି CBI ତଦନ୍ତ ଚାଲିଛି, କିନ୍ତୁ ସୁରକ୍ଷା ନି ମିଳିପାରବାର୍ ତେଲ, ଆଉ ଦୋଷୀ ଖୋଲା ଆକାଶ ତଲେ ଆରାମରେ ବୁଲୁଛନ୍। ତ ଆମେ ଚାହେଁସୁ କେନ୍ତାକିରି ଶୀଘ୍ର ସେମାନଙ୍କୁ ନ୍ୟାୟ ମିଲୁ, ଯଦ୍ୱାରା କି ଆଉ ବି ନାରୀଙ୍କ ଭିତରେ ମାନେ ଯେନ୍ ମହିଳାମାନେ ଅଛନ୍ ସେମାନଙ୍କର ଭିତରେ ଗୋଟେ କନଫିଡେନ୍ସ ପଲେଇ ଆଇବା ଯେ ନାଇଁ, ଆମକୁ ସୁରକ୍ଷା ମିଳୁଛେ ବୋଲିକରି। ଆଉ ବର୍ତ୍ତମାନ ପରିସ୍ଥିତିରେ ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ନିରୁପମା ନନ୍ଦ କହୁନ୍, ଆମର ମମିତା ମେହେର କେସ୍ ହେଲା, ଆଉ ବହୁତ କିଛି ଯେନ୍ଟା ଅଛି ଯେନ୍ଟାକି ନାରୀମାନେ କୌଣସି କ୍ଷେତ୍ରରେ ବି ନ୍ୟାୟ ନେଇ ପାଇପାରବାର୍, ଆଉ ସେମାନଙ୍କର ନ୍ୟାୟ ଦାବି ନେଇକରି ଆଜି ଆମେ ବଲାଙ୍ଗୀର ବନ୍ଦ ଡାକରା ଦେଇଛୁ।
ଜୁହାର, ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର। ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳାଙ୍କ ପ୍ରତି କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ସେ ଗଣଦୁଷ୍କର୍ମରେ ହତ୍ୟା କରାଯାଇଥିବା ମହିଳା ହେଉ କି ସେ ନିର୍ଯାତିତ ଜୀବନ୍ତ ମହିଳା ହେଉ, ସେ ରାଜନୈତିକ ଚାପରେ ହେଉ କି ପୋଲିସ ପ୍ରଶାସନର ଅବହେଳାରେ ହେଉ, ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଉଚିତ ନ୍ୟାୟ ମିଳିପାରୁନାହିଁ। ତ ଆଜି ଆମେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର ବନ୍ଦ ଡାକରା ମହିଳାମାନଙ୍କର ସମସ୍ୟାକୁ ନେଇ ଆମେ ଦେଇଛୁ। ଏ ବନ୍ଦ ଡାକରାରେ ଆମେ ନିଶ୍ଚିତ ଭାବରେ ସଫଳ ପାଇବୁ ଏବଂ ଆଗାମୀ ଦିନରେ ଯଦି ଆମର କିଛି ସମସ୍ୟାର ସମାଧାନ ନ ହେବ, ବଲାଙ୍ଗୀର ଜିଲ୍ଲାକୁ ଆମେ ବନ୍ଦ କରିବୁ, ପଶ୍ଚିମ ଓଡ଼ିଶାକୁ ବନ୍ଦ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ 12 ଘଣ୍ଟା ବନ୍ଦ ଡାକରା ଦେଇଛୁ। ବଲାଙ୍ଗୀର ସଦର ମହକୁମାର କାର୍ଯ୍ୟାଳୟ, ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ, ଅଖଚକ, ବଲାଙ୍ଗୀର ସମସ୍ତ ସଂଗଠନ ଆମକୁ ସମର୍ଥନ କରିଛନ୍ତି। ଆମକୁ ନ୍ୟାୟ ମିଳୁ, ନହେଲେ ଆଗାମୀ ଦିନରେ ଆମେ ଆହୁରି ବଡ଼ ଆନ୍ଦୋଳନ କରିବୁ।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ବଲାଙ୍ଗୀରରେ ଦେଖ, ସେ ଲତା ଘଟଣା 8 ବର୍ଷ ହେଇଗଲାନ, କିଛି ତାର ଭଲ ଭାବେ ଇନକ୍ୱାରି ନାଇଁ ହେବା। ତାର ଉପରେ ଆଜି ବଲାଙ୍ଗୀର ବନ୍ଦ କରାହେଇଛେ। ଆଉ ଯଦି ଆଗକେ ଯଦି ସ୍ନେହଲତା ଉପରେ ଯଦି ସରକାର ଷ୍ଟେପ୍ ନାଇଁ ନ, ଜଲ୍ଦି ତାର ଦୋଷୀମାନକେ ନାଇଁ ବାହାର କରନ୍ ବୋଲେ ଆଗକେ ଫେର ରାସ୍ତାକେ ଉତରମୁ। ସେଇଦିନ ଯାହା ବି ଘଟଣା ହେବା ସରକାର ଦାୟୀ ହେବେ।
ସତ୍ୟାନନ୍ଦ ସୁନା, ମୁଁ ପଶ୍ଚିମ ଓଡ଼ିଶା ଲକ୍ଷେଘର ସମାଜ ବିକାଶ ମହାସଂଘର ସଭାପତି ଏବଂ ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ଆଣ୍ଡ ମନିଟରୀ କମିଟିର ସଦସ୍ୟ। ମହିଳାମାନକେ ନ୍ୟାୟ ନାଇଁ ମିଲି। ଲାଷ୍ଟ 8 ବର୍ଷ ହେଲା ସ୍ନେହଲତା ଛତ୍ରିଆ ବୋଲିକରି ଜଣକେ ମାନେ ରେପ୍ କରାଗଲା, ହତ୍ୟା କରାଗଲା ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ। ଭାରତର କମିଶନର ମଧ୍ୟ ଆଇଥିଲେ, ବହୁତ ଲଢ଼େଇ ଚାଲିଲା, କିଛି ଫଳ ହେଲା ନାହିଁ। ତ ବର୍ତ୍ତମାନ CBI ତଦନ୍ତ ପାଇଁ ଆମେ ଦାବି କରୁଛୁ ଏବଂ ଜବ ତକ୍ ଇଏ ସ୍ନେହଲତା ଛତ୍ରିଆର ପିତାମାତାକେ, ସ୍ନେହଲତାକେ ନ୍ୟାୟ ଯଦି ନାଇଁ ମିଲବା, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାଇକରି ପଶ୍ଚିମ ଓଡ଼ିଶା ଲକ୍ଷେଘର ସମାଜ, ମହିଳା ସଂଗଠନ ଏବଂ ଦଲିତ ସଂଗଠନରୁ ଅଚଳ କରିଦେବୁ। ଏଇଟା ଆମର ଦାବି। ମହିଳାମାନକେ ନ୍ୟାୟ ଦିଆଯାଉ ନାହିଁ, ଏମାନକେ ତୁଚ୍ଛ ନଗଣ୍ୟ ବୋଲି ବିବେଚନା କରାଯାଉଛି, ଏମାନକେ ଭୋଗ୍ୟ ବସ୍ତୁ ବୋଲି ସେମାନଙ୍କର ଧାରଣା ହେଉଛି। କିନ୍ତୁ ଡକ୍ଟର ବାବା ସାହେବ ଅମ୍ବେଦକର ନାରୀକେ ମଧ୍ୟ 50% ଅଧିକାର ଦେଇଛନ୍। ଏମାନେ ମଧ୍ୟ ସବୁ କ୍ଷେତ୍ରରେ 50% ଭାଗ ନେଇପାରିବେ, ଅଧିକାର ବଜାଇ ପାରିବେ, ବଞ୍ଚେଇ ପାରିବେ ଆଉ ରାଜରାସ୍ତାକେ ଓହ୍ଲେଇ ପାରିବେ। ସେ ଆଜି ନାରୀ, ପଶ୍ଚିମ ଓଡ଼ିଶା ନାରୀ ସମୂହରୁ ଆଜି ଆନ୍ଦୋଳନ କରାହେଇଛେ, ଏଇଟା ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ। ଜବ ତକ୍ ସ୍ନେହଲତା ଛତ୍ରିଆର ପିତାମାତାକେ, ସ୍ନେହଲତାକେ ନ୍ୟାୟ ନାଇଁ ମିଲବା, ଆମେ ଏ ଆନ୍ଦୋଳନ ଜାରି ରଖମୁ। ଓଡ଼ିଶା ସରକାରକେ ଅଚଳ କରିଦେମୁ, ଓଡ଼ିଶା ପୋଲିସ ବିଭାଗକୁ ଅଚଳ କରିଦେମୁ। ମୁଇଁ ତ ପୁରା ଟୋଟାଲି ଦୋଷାରୋପ କରିବି ଯେ ମୁଁ ଯେତେବେଳେ ଡିଷ୍ଟ୍ରିକ୍ଟ ଭିଜିଲାନ୍ସ ଆଣ୍ଡ ମନିଟରୀ କମିଟିର ସଦସ୍ୟ ଥିଲି, ମୁଁ ବାର ବାର ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂରେ ଏ ବାବଦରେ ଅଭିଯୋଗ ଆଗତ କରିଛେ, କିନ୍ତୁ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଏଇଟା ବଡ଼ ପରିତାପର ବିଷୟ ଯେ ଯେନ୍ ଦେଶର ପନ୍ଦର ପଞ୍ଚା ଓଡ଼ିଶାରେ ଦଲିତ ସଂଖ୍ୟା ହେଉଛନ୍ 80 ଲକ୍ଷ, ଓଡ଼ିଶାର ଦଲିତ ସଂଖ୍ୟା ହେଉଛନ୍ 80 ଲକ୍ଷ। ଏଇ 80 ଲକ୍ଷଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ସେମାନକେ ନ୍ୟାୟ ନେଇ ଦିଆଯାଇ। ବାବା ସାହେବ, ଡକ୍ଟର ବାବା ସାହେବ ଯେ ସମ୍ବିଧାନ ଅଧିକାର ଦେଇଛନ୍, ନାଗରିକ ଅଧିକାର ଦେଇଛନ୍, ସେ ଅଧିକାରକେ ଚୂର୍ଣ୍ଣ କରିଦେଇଛନ୍, ସେ ଅଧିକାରକେ ଧ୍ୱଂସ କରିଦେଇଛନ୍। ଆର୍ ଏଥିର୍ଲାଗି ଏହି ଆନ୍ଦୋଳନ ଆମେ ଜାରି ରଖୁ।